ମୁଭି ବହୁତ ଭଲ ହେଇଛି। ଆପଣମାନେ ବି ଆସିକି ଦେଖନ୍ତୁ ୱାନ୍ସ। ମୁଁ ଏତିକି କହିବାକୁ ଚାହୁଁଛି ଦର୍ଶକମାନଙ୍କୁ କି ମୁଭି ବହୁତ ହି ଭଲ ହେଇଛି ଆଣ୍ଡ
ନିହାତି ଭାବରେ ଲହରୀ ବହୁତ ଭଲ ହିଁ ହିଟ୍ କରିବ, କାହିଁକି ନା ଏଥିରେ କିଛି ଗୋଟେ ପୁରୁଣା ଭାଇବ୍ସ ଆସୁଛି ନା, ତ ଲୋକ ନିହାତି ଭାବରେ ସଜେଷ୍ଟ କରିବେ କି ଆପଣ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।
ବଜାରର ବଡ଼ ବଡ଼ ଷ୍ଟାର ସୁପରଷ୍ଟାର୍ସ ମାନଙ୍କ ସିନେମା ଭିଡ଼ରେ ଏଇଭଳିଆ ଗୋଟେ ଭଲ ସିନେମାଟାକୁ ବି ମିସ୍ କରିଯାଆନ୍ତୁନି। ନିହାତି ରୂପେ ଏ ସିନେମାଟାକୁ ଦେଖନ୍ତୁ। ଗୋଟେ ବହୁତ ହି ଅଲଗା ପ୍ରକାର ପ୍ରୟାସଟେ। ସଦାବେଳେ ଅମର୍ତ୍ୟ ଯାହା ବି ଆଣନ୍ତି, ବହୁତ ହି ଡିଫରେଣ୍ଟ ଟେଷ୍ଟରେ ଆଣନ୍ତି। ସେ ତାଙ୍କର କ୍ଷଣିକା ହଉ, ସେ ତାଙ୍କର ଆଡିଉ ଗୋଦାର ହଉ କିମ୍ବା ସେ ତାଙ୍କର ଲହରୀ ହଉ। ମୁଁ ସଦାବେଳେ ଭାବେ ଯେ ସିନେମା ଦୁଇ ପ୍ରକାର, ଦି ଭାଗରେ ବିଭକ୍ତ ରହିଥାଏ, ଗୋଟେ ଭଲ ସିନେମା କିମ୍ବା ଗୋଟେ ଖରାପ ସିନେମା। ଆମେମାନେ ହିଁ ତାକୁ ଡିଭାଇଡ୍ କରିଛେ, ଏଇଟା କମର୍ସିଆଲ ସିନେମା, ଏଇଟା ଆର୍ଟ ସିନେମା, ଏଇଟା ଫେଷ୍ଟିଭାଲ ପାଇଁ। But not this is the good ସିନେମାରେ କାଉଣ୍ଟ ହେଉଛି। ଆଣ୍ଡ କ'ଣ କାମ ହେଇଛି, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ କି ଚୌଧୁରୀ ଜୟପ୍ରକାଶ ଦାସ ଆଣ୍ଡ ଚୌଧୁରୀ ବିକାଶ ଦାସଙ୍କ କାନ୍ଧରେ ପୁରା ଫିଲ୍ମ ଗଲା ପରେ ବି ବଡ଼ ବଡ଼ ଷ୍ଟାର୍ସ ମାନେ ତାଙ୍କର କ୍ୟାମିଓ ଦେଇଛନ୍ତି ଏବଂ ଖୁବ୍ ସୁନ୍ଦର ସେଟା ପୁରା ଇନଗ୍ରିଡିଏଣ୍ଟସରେ ଲୁଣର କାମ କରୁଛି। ଏଭଳିଆ ସିନେମାକୁ ସପୋର୍ଟ କରିବା ବହୁତ ଜରୁରୀ, କାରଣ ଏଇଭଳିଆ ହିଁ ସିନେମା ଓଡ଼ିଆ ସିନେମାକୁ ନ୍ୟାସନାଲ ଲେଭେଲରେ ତାର ପରିଚୟ ଦେବ। This cinema crack କରିବ ଆମ ପାଇଁ ନ୍ୟାସନାଲ ଓଟିଟିସ୍, ଏଇଟା ଆପଣମାନେ ମନେ ରଖନ୍ତୁ। ଆବସୋଲ୍ୟୁଟ୍ ଅରିଜିନାଲ କଣ୍ଟେଣ୍ଟ, ଓଡ଼ିଶାର କଥାଟା, ମାଟିର କଥାଟା ବହୁତ ସୁନ୍ଦର ଭାବେ ତାକୁ ବନେଇଛନ୍ତି। ଆଣ୍ଡ ଯେଉଁ ରିପ୍ରେଜେଣ୍ଟେସନ୍ସ ରହିଛି ଟୁୱାର୍ଡସ୍ ଦ ଟୁରିଜିମ୍, ଇକୋସିଷ୍ଟମ୍ସ, ଆବସୋଲ୍ୟୁଟ୍ ବଢ଼ିଆ ୱେରେ କରିଛନ୍ତି Amartya, and I am very happy to watch this cinema. ମୁଁ ତ କହିବି ଆପଣ ଏ ଯେଉଁ ପୂଜା ବଜାରର ବଡ଼ ବଡ଼ ଷ୍ଟାର ସୁପରଷ୍ଟାର୍ସ ମାନଙ୍କ ସିନେମା ଭିଡ଼ରେ ଏଇଭଳିଆ ଗୋଟେ ଭଲ ସିନେମାଟାକୁ ବି ମିସ୍ କରିଯାଆନ୍ତୁନି। ନିହାତି ରୂପେ ଏ ସିନେମାଟାକୁ ଦେଖନ୍ତୁ। ମୁଁ ସିଓର ଅଛି ଆପଣଙ୍କୁ ପସନ୍ଦ ଆସିବ, କାରଣ ଭଲ ସିନେମା ସମସ୍ତଙ୍କୁ ଭଲ ଲାଗେ। ବଟ୍ ଆପଣ ଥରେ ହଲ୍କୁ ଆସନ୍ତୁ, ଥିଏଟରକୁ ଆସନ୍ତୁ, ସିନେମାଟା ଦେଖନ୍ତୁ ଆଣ୍ଡ ବିଶ୍ୱାସ କରନ୍ତୁ, ଏ ସିନେମା ବି ଆପଣଙ୍କୁ ସେତିକି ପସନ୍ଦ ଆସିବାକୁ ଯାଉଛି ଯେମିତି ଆପଣ ବଡ଼ ବଡ଼ ଷ୍ଟାରମାନଙ୍କ ସିନେମା ପସନ୍ଦ ଆସେ। Thank you.
ବହୁତ ଟାଇମ୍ ପରେ ଓଡ଼ିଆ ସିନେମାରେ ଗୋଟେ ମାନେ ଏମିତି ମୁଭିଟେ ଆସିଛି ଯୋଉଟାକି ପୁରା 90s vibe ଦଉଛି। ଆଣ୍ଡ ବହୁତ ଟାଇମ୍ ପରେ ଏଇଆ ମତଲବ ମୁଭିଟା ଏମିତି ଆସିଛି କି ଯେମିତିକି ପୁରା ଗାଁ ବାଲା ଭାଇବ୍ସ ଆସିଛି। ଆଣ୍ଡ ସେଇଥିରେ ମାନେ ଦେଖାଯାଉଛି କି କେମିତି ବିନା ଇନଭେଷ୍ଟମେଣ୍ଟର ଗୋଟେ ଷ୍ଟାର୍ଟଅପ୍ ନିଜର ଷ୍ଟାର୍ଟ କରିପାରିବା ଆଣ୍ଡ ସେଇଟା ମାନେ ଫ୍ରେଣ୍ଡ ସର୍କଲ୍ ମଝିରେ କେମିତି ଗୋଟେ ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ଆମେ। ଆଣ୍ଡ ମାନେ ଏଇଆ ମାନେ ଏତିକି ଏଇଆ ବୁଝିବାକୁ ପାରିଲା କି ଯେମିତିକି ଯାହା ବି ଆମେ କିଛି ଭାବୁଛୁ, ନୂଆ ଆଇଡ଼ିଆସ୍ ମୁଣ୍ଡରେ କ୍ରିଏଟ୍ ହେଉଛି, ତାକୁ ଆମେ ପ୍ରୋକ୍ରାଷ୍ଟିନେଟ୍ ନ କରିକି ତାକୁ ଯଥେଷ୍ଟ ଯେତେ ଶୀଘ୍ର ହେଉଛି ସେତିକି ଶୀଘ୍ର ସେଇଟା କରିଦେବାଟା ଉଚିତ। ନହେଲେ କେତେବେଳେ କେଜାଣି ଟାଇମ୍ ଚେଞ୍ଜ ହେବ ଆଣ୍ଡ ହାତରୁ ଆଇଡ଼ିଆ ଚାଲିଯିବ। ମୁଭି ବହୁତ ଭଲ ହେଇଛି। ଆପଣମାନେ ବି ଆସିକି ଦେଖନ୍ତୁ ୱାନ୍ସ। ମୁଁ ଏତିକି କହିବାକୁ ଚାହୁଁଛି ଦର୍ଶକମାନଙ୍କୁ କି ମୁଭି ବହୁତ ହି ଭଲ ହେଇଛି ଆଣ୍ଡ ଆପଣମାନେ ବି ଆସିକି ଦେଖନ୍ତୁ ମୁଭିଟା। ଆଣ୍ଡ ଆପଣମାନେ ବି ରିଅଲ୍ ମାନେ ଆମ ଓଡ଼ିଶାର ଯେମିତି ପୁରା ପ୍ରପର ଗୋଟେ ଗାଁ ବାଲା ଭାଇବ୍ସ ଅଛି, ମାନେ ଯେମିତିକି ପାଣିପାଗକୁ ନେଇକି ଯାହା ବି କଲଚର ଅଛି, ପୁରା ପ୍ରପର ସେ ସବୁ କିଛି ଶୋ ହେଇଛି ଆଣ୍ଡ ଆପଣମାନଙ୍କୁ ବି ସେମିତି ରିଅଲ୍ ଭାଇବ୍ସ ଆସିବ।
ଲହରୀ ମୁଭିଟା ମାନେ ପୁରା ଯେମିତି ଆଗରୁ ପୁରୁଣା ମୁଭି ଦେଖିଲେ ଲାଗୁଥିଲା କି ଓଲ୍ଡ ଭାଇବ୍ସ ଦେଉଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା, ତ ଏବେ ସେମିତି ଲାଗୁଛି। ତ କିଛି ଟ୍ୱିଷ୍ଟ ବି ରହୁଛି ମୁଭିରେ, ତ ସେଇଟା ପାଇଁ ଦେଖିବା ପାଇଁ ତ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ।
କୋଉଠି ନା କୋଉଠି ଲୋକ କହୁଥିଲେ କି କପି ଚାଲିଛି, ଭଲ ନାହିଁ ଫିଲ୍ମ, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ କିଛି ଦିନ ହବ ମୁଭି ହିଟ୍ ହେବାକୁ ଲାଗିଛି। ଆପଣଙ୍କୁ କଣ ଲାଗୁଛି, ଲହରୀ କେତେ ହିଟ୍?
ନିହାତି ଭାବରେ ଲହରୀ ବହୁତ ଭଲ ହିଁ ହିଟ୍ କରିବ, କାହିଁକି ନା ଏଥିରେ କିଛି ଗୋଟେ ପୁରୁଣା ଭାଇବ୍ସ ଆସୁଛି ନା, ତ ଲୋକ ନିହାତି ଭାବରେ ସଜେଷ୍ଟ କରିବେ କି ଆପଣ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ପାର୍ଟି ରହିଲା, ଚାର୍ମିଂ ଲେଡି, ତ ସେଇଟା ହିଁ ରହୁଛି। ନିହାତି ଭାବରେ କହିବି ଯେ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ ଥରେ।